କେନ୍ଦୁଝରରେ ଆରମ୍ଭ ହେଲା 28ତମ ଜୁନିୟର ବାଳିକା ହ୍ୟାଣ୍ଡବଲ୍ ଚାମ୍ପିୟନସିପ୍। ଏଥିରେ ଭାଗ ନେଇଛନ୍ତି 13ଟି ଜିଲ୍ଲାର ଖେଳାଳି। କେନ୍ଦୁଝର ଜିଲ୍ଲା ହ୍ୟାଣ୍ଡବଲ୍ ସଂଘ ଆନୁକୂଲ୍ୟରେ କେନ୍ଦୁଝର ହ୍ୟାଣ୍ଡବଲ୍ ଷ୍ଟାଡିୟମରେ 28ତମ ଜୁନିୟର ବାଳିକା ଚାମ୍ପିୟନସିପ୍ ଆରମ୍ଭ ହୋଇଛି। ଏହି ମ୍ୟାଚ୍ 2 ଦିନ ଧରି ଚାଲିବ। ପ୍ରତ୍ୟେକ ଦଳରେ 16 ଜଣ ଖେଳାଳି ଭାଗ ନେଇଛନ୍ତି। 16ଟି ଦଳକୁ ଚାରୋଟି ଗ୍ରୁପରେ ଭାଗ କରି ଲିଗ୍ ମ୍ୟାଚ୍ ଅନୁଷ୍ଠିତ ହେଉଛି। ଉଦ୍ଘାଟନୀ ସମାରୋହରେ ପୂର୍ବତନ ସାଂସଦ ତଥା ଅନୁସୂଚିତ ଜନଜାତି କମିଶନର ସଦସ୍ୟ ଅନନ୍ତ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କେନ୍ଦୁଝରଗଡ଼ ପୌରପାଳିକାର ପୌରାଧ୍ୟକ୍ଷଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ସାମିଲ ହୋଇଛନ୍ତି। ଆଜିର ମ୍ୟାଚ୍ରେ ଯାଜପୁର 5-0 ଗୋଲରେ ପୁରୀକୁ, କେନ୍ଦୁଝର 6-3 ଗୋଲରେ ଯାଜପୁରକୁ, ଗଞ୍ଜାମ 7-4 ଗୋଲରେ ଜଗତସିଂହପୁରକୁ, ବଲାଙ୍ଗୀର 4-3 ଗୋଲରେ ଦେବଗଡ଼କୁ ପରାସ୍ତ କରିଥିବା ବେଳେ ଜଗତସିଂହପୁର 11-0 ଗୋଲରେ ବଲାଙ୍ଗୀରକୁ ପରାସ୍ତ କରିଛି।
କେନ୍ଦୁଝର ଭଳିଆ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଯେଉଁ ଜିଲ୍ଲାରେ ସାଧାରଣତଃ ଖେଳ ପ୍ରତି ଲୋକଙ୍କର ଶ୍ରଦ୍ଧା ଅଧିକା ଅଛି ଓ ଟ୍ରାଇବାଲ ପିଲାଙ୍କର ତ ତାଠୁ ଅଧିକା ଅଛି, ସେଇ ଜାଗାରେ ଆସୋସିଏସନ୍ ତରଫରୁ ଏ ଅର୍ଗାନାଇଜେସନ୍ କରିବା ଇଏ ଗୋଟେ ଖୁସିର କଥା। ତାଙ୍କୁ ଧନ୍ୟବାଦ ପାତ୍ର ସେମାନେ।
ଆଜି ଆମର 28ତମ ଜୁନିୟର ବାଳିକା ବିଭାଗର ଅଣ୍ଡର 19 ଟୁର୍ଣ୍ଣାମେଣ୍ଟ ସ୍ପେଶାଲି ଗାର୍ଲସମାନଙ୍କ ପାଇଁ ଆୟୋଜିତ ହେଇଛି। ଆମର ଟୋଟାଲ୍ 16ଟା ଟିମ୍ ଏଠି ଭାଗ ନେଇଛନ୍ତି। ଆଉ ଏଇଠୁ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ ବନାରସ ଯିବେ। ଆମର ଡିସେମ୍ବର 15ରୁ 20 ପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟ ଅଛି। ଯେଉଁମାନେ ସିଲେକ୍ଟେଡ଼ ହେବେ, ସେମାନେ ଓଡ଼ିଶା ଟିମ୍କୁ ରିପ୍ରେଜେଣ୍ଟ କରିବେ।
ଆମେ ସମସ୍ତେ ବହୁତ ଖୁସି ଅଛୁ ଏଠିକି ଆସିକି। ଏଇଠି ସବୁତକ ମାନେ ଆମର ଯେଉଁ ଖେଳିବା ବହୁତ, ଆମେ ଯେତେବେଳେ ପୁରୀରେ ଆମେ ଖେଳୁଛୁ, ସେଇଠି ଆମର ଗ୍ରାଉଣ୍ଡ ଥିଲା, ଆମେ ପଡ଼ିଆରେ ଖେଳୁଥିଲୁ। ଏଠି ସିନ୍ଥେଟିକ୍ରେ ଖେଳିଲୁ, ମାନେ ଗୋଟେ ନୂଆ ଏକ୍ସପିରିଏନ୍ସ ହେଲା, ବହୁତ ଖୁସି ଲାଗିଲା।